ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଆପଣମାନଙ୍କ ପାଖକୁ ଗୋଟେ ପ୍ରମୁଖ ବିଷୟ ନେଇ। ଏଇ ଆଜିକାଲିର ଯୁବପିଢ଼ିମାନେ ବହୁତ ପ୍ରକାର ମୋବାଇଲରେ ସବୁ ଗେମ୍ ଡାଉନଲୋଡ଼୍ କରୁଛନ୍ତି। ପଇସା ଡବଲ୍ ହେଇଯିବ, ଏତିକି ପଇସା ଦେଲେ ଏତେ କୋଟି ଟଙ୍କା ମିଳିବ, ସେସବୁରେ ସେମାନେ ଖେଳି ଚାଲିଛନ୍ତି। କ୍ରିକେଟ୍ ଖେଳରେ ବେଟିଂ ଲଗାଉଛନ୍ତି। ଏଇଟା ଆସ୍ତେ ଆସ୍ତେ ସେମାନେ ଆଡ଼ିକ୍ସନରେ ସେମାନଙ୍କର ପରିଣତ ହୋଇଯାଉଛି, ଯାହାଫଳରେ କି ସେମାନେ ଡିପ୍ରେସନ୍କୁ ପଳାଉଛନ୍ତି, ଘର ସର୍ବସ୍ୱାନ୍ତ କରିଦେଉଛନ୍ତି, ସବୁ ବିକି ବାକି ଦେଉଛନ୍ତି। ଆଉ ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କ ପଛରେ ତାଙ୍କ ପରିବାର ବି ଅଛନ୍ତି, ଯେଉଁମାନେ କି ତାଙ୍କଠାରୁ କିଛି ଆଶା କରୁଛନ୍ତି, ଭଲ ଆଶା କରୁଛନ୍ତି। କେତେ ପିଲା ଆଡ଼ିକ୍ଟେଡ଼ ହେଇକି କିଏ ସୁଇସାଇଡ଼୍ କଲାଣି ତ କିଏ ଡିପ୍ରେସନରେ ଗଲାଣି। ତ ଏମିତି କରିକି ଏଇଟା ବହୁତ ଚିନ୍ତାର ବିଷୟ ହେଇଛି ଆଜିକାଲି। ତେଣୁ ମୋର ଅନୁରୋଧ ଯେ ଏଇ ଯୁବପିଢ଼ିଙ୍କୁ ସେମାନେ ଦୟାକରି ଏସବୁରୁ ବିରତ ହୁଅନ୍ତୁ ଆଉ ନିଜ କ୍ୟାରିୟର ଦେଖନ୍ତୁ। ଏଇ କିଛି ଦିନ ତଳେ ମୁଁ ମର୍ଣ୍ଣିଂ ୱାକ୍କୁ ଯାଉଥିଲି, ଦେଖିଲି ଗୋଟେ 26-27 ବର୍ଷର ପିଲାଟା ବସି କାନ୍ଦୁଛି। ମୁଁ ତାକୁ ପଚାରିଲି, "ତୁମେ କାହିଁକି କାନ୍ଦୁଛ?" ସିଏ କହିଲା ଯେ, "ମ୍ୟାଡ଼ାମ୍, ମୁଁ ଏମିତି ଗେମ୍ ଡାଉନଲୋଡ଼୍ କରି ଖେଳୁଥିଲି ମୋବାଇଲରେ, ସେଥିରେ 6-7 ଲକ୍ଷ ଟଙ୍କା ମୋର ଚାଲିଯାଇଛି। ମୋର ଆଉ କିଛି ବାଟ ଦିଶୁନି, ମୁଁ ମରିଯିବି, ମୁଁ ସୁଇସାଇଡ଼୍ କରିବି।" ମୁଁ ତାକୁ ବହୁତ କଷ୍ଟରେ ବୁଝେଇ ବାଝେଇ ତାକୁ ସୁଇସାଇଡ଼୍ କରିବାରୁ ବିରତ କରେଇଲି। ଯାହା ହଉ, ମନରେ ଏତିକି ସାନ୍ତ୍ୱନା ହେଲା ଯେ ଗୋଟେ ପିଲାର ଜୀବନ ବଞ୍ଚିଲା। ମୁଁ କହିଲି, କିଛି କାମ କର, ଘରେ କୁହ ତୁମ ପ୍ରୋବ୍ଲେମ୍ ବିଷୟରେ, ନିଶ୍ଚୟ କିଛି ରେଜଲ୍ଟ ବାହାରିବ, ନିଶ୍ଚୟ ଏହାର ଗୋଟେ ସମାଧାନ ବାହାରିବ। ତ ଏମିତି ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଯେ ଏମିତି ତ କେତେ ପରିବାର ଏମିତି ହନ୍ତସନ୍ତ ହେଉଥିବେ। ତେଣୁ ହେ ଯୁବପିଢ଼ି, ମୁଁ ତୁମମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଦୟାକରି ଏସବୁରେ ପଶନ୍ତୁ ନାହିଁ। ଆପଣମାନେ ନିଜ କ୍ୟାରିୟର ଗଢ଼ନ୍ତୁ, ପାଠ ପଢ଼ନ୍ତୁ ମନ ଦେଇକି, ସେଥିରେ ସୁଫଳ ମିଳିବ। ଏଇ ଡବଲ୍ ହେଇଯିବ ପଇସା, ଏମିତି ବେଟିଂ କରିବି, ଏ କରିବି, ରାତାରାତି ଧନୀ ହେଇଯିବି, ସେସବୁ ମନରୁ କାଢ଼ି ଦିଅନ୍ତୁ। ଏତିକି କହି ମୁଁ ରହୁଛି। ନମସ୍କାର।